ସରକାର କମାଲ ଦରିଆ ମେଟାଲ। ସରକାରୀ କଳରୁ ବୋହୁଛି ଅନବରତ ପାଣି। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଷ୍ଟେସନ ପଡ଼ା ନିକଟସ୍ଥ ରାସ୍ତାରେ ଦୃଶ୍ୟମାନ ହେଉଛି କେନାଲ। ଗୃହକୁ ସଂଯୋଗ ହୋଇଥିବା ପିଏଚ୍ଡି ପାଣି ପାଇପ୍ ଫାଟିଯାଇ ଦିନରାତି ଝରୁଛି ପାଣି। ନିକଟରେ ଥିବା ଶିଶୁ ବିଦ୍ୟା ମନ୍ଦିରର ଶିଶୁ ଓ ଶିକ୍ଷକଙ୍କ ସମେତ ଉକ୍ତ ରାସ୍ତା ଦେଇ ଯିବାଆସିବା କରୁଥିବା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହେଉଛି। ସରକାରୀ କର୍ମଚାରୀ ପାଣି ଚଳାଇଦେବା ପରେ ନିଜର କର୍ତ୍ତବ୍ୟ ସରିଗଲା ଭାବି ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ ଏପଟେ ଲୋକଙ୍କ ଦୁଃଖ କହିଲେ ନ ସରେ। ପାର୍କମାନଙ୍କରେ ପାଣି ବୋହିଲା ଭଳି ଲୋକଙ୍କ ଚଲାପଥରେ ପାଣି ବୋହିବା ସହ ଅଞ୍ଚଳଟି ଏକ ପ୍ରକାର କେନାଲରେ ପରିଣତ ହୋଇଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ଜନସାଧାରଣଙ୍କ ସହିତ ଶିଶୁମାନଙ୍କ ଯାତାୟାତରେ ସୁବିଧା କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହା ସହିତ କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।